ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି ହୋ, ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହେଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍ ସହିତ ମୋ ଚ୍ୟାନେଲ୍ ବବୁଲ୍ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଲା ବୁଧବାର। ସକାଳୁ ସକାଳୁ ଜଲ୍ଦି ଟିକେ ଉଠିଯାଇଛି। ଉଠିକି ଆଜି ଆଉ ବାହାରକୁ ମାନେ ଚାଲିବା ମର୍ଣ୍ଣିଂ ୱାକ୍ ଯାଇନି। ଆଜି ଛାତ ଉପରେ ଟିକେ ମୋର ଏକ୍ସରସାଇଜ୍, ଡିଆଁ ଡିଇଁ ଯାହା ବି ହେବା କଥା ଛାତ ଉପରେ ହିଁ ହେଇଗଲା। ଆଉ ବର୍ତ୍ତମାନ କାମ ସରିଲା, ମାନେ ମୋର ଏସବୁ କାମ ସରିଲାଣି। ବର୍ତ୍ତମାନ ଟିକେ ଯିବା ମାର୍କେଟ। ମାର୍କେଟ ଟିକେ ପରେ ଟିକେ କ'ଣ ଟିକେ କରିବା, ଦେଖିବା, ଆଣିବା। ଆଉ ଚା ଫା ଟିକେ ପିଇ ମାନେ ରୋଷେଇ କାମ ଆରମ୍ଭ ହେଇଯିବ, ମାନେ ଆରମ୍ଭ କରିଦେବା। ଆଉ ତ ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ, ପୁରା ଆପଣଙ୍କୁ ଭିଡ଼ିଓ କରି ଦେଖେଇବା। ଆଉ ଦିନବେଳା ଅଫିସିଆଲି ଭିଡ଼ିଓ ଆଣିବା ପାଇଁ ପସିବୁଲ୍ ହେଇପାରୁନି, ତ ସେଥିପାଇଁ ମାନେ ମର୍ଣ୍ଣିଂରୁ ଡାଇରେକ୍ଟ ଇଭିନିଂ ହେଇଯାଉଛି। ତ ସେଥିପାଇଁ ଇଏ କରିବେ ଆପଣ, ଅଫିସିଆଲି ଭିଡ଼ିଓ ମୁଁ ଆଣିପାରୁନି, ଆଣି ବି ହେବନି। ତ ଏବେ ସକାଳୁ ଚାଲିଲା, ଡାଇରେକ୍ଟ ଦେଖାହେବ ଇଭିନିଂରେ। ତ ଚାଲନ୍ତୁ ଯିବା ସକାଳେ, ଆଉ କ'ଣ ହେଉଛି ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ କ'ଣ। ଓକେ।
ସକାଳ 6ଟାର ଇଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ, ପୁରା ଆକାଶ ପୁରା କୁହୁଡ଼ିରେ ଭର୍ତ୍ତି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେପଟେ ପାରାମାନେ ବି ବସିଛନ୍ତି। ପାରାମାନଙ୍କର ଗୋଟିଏ ଗୁଁ ଗୋଟିଏ ଗୁଁ ସାଉଣ୍ଡରେ ପୁରା ମନ ଖୁସି ହେଇଯାଉଛି ଆଉ ବହୁତ ଖୁସି ଲାଗୁଛି।
ମର୍ଣ୍ଣିଂ।
ଭାଇ, ମର୍ଣ୍ଣିଂ।
ଇଆଡ଼େ ଅନାଅ ଟିକେ। ଆଉ କ'ଣ କହୁଛ, ଖବର କ'ଣ?
କ'ଣ ଖବର?
ଆଜି କୁହୁଡ଼ି କ'ଣ ଆଜି ଛାଡ଼ୁନି?
ଏ ଭାଇ, ପ୍ରବଳ କୁହୁଡ଼ି, କ'ଣ କରିବ?
ତା କାରଣ କ'ଣ?
ହଁ।
ତା କାରଣ କ'ଣ?
ତା କାରଣ ସେପଟେ ଯୋଉ ରୁଷ ୟୁକ୍ରେନ ଯୋଉ ହେଇଛି ବର୍ତ୍ତମାନ। ବର୍ତ୍ତମାନ ୟାର କୁହୁଡ଼ି ପ୍ରବଳ ହବ। ଆଗକୁ ଆଗକୁ ଦେଖ କୁହୁଡ଼ି କ'ଣ ହଉଛି। ଏବେ ତ ୟାର କିଛି ହେଇନାହିଁ।
ଆଚ୍ଛା, ତାହେଲେ ପୁଟିନ ଫୋନ କରି କହୁନ।
ଆରମ୍ଭ ହବ। ଆଉ କାଲି ଲଗେଇଲି, ଏନଗେଜ ଥିଲା। ତା କ'ଣ ମିଟିଂ ଅଛି ଆଜି।
ଓହୋ, ଜେଲେନ୍ସ୍କି କ'ଣ କହୁଛି?
ଜେଲେନ୍ସ୍କି ସେଇଟା କ'ଣ କହିବ? ଏ କୁଶଳଟା ନେତା କ'ଣ କରି କମ୍ପ୍ରମାଇଜ କରିଦବୁ ନା ଆଉ, ତୁ ଏମିତି କଲେ କେମିତି ହବ?
କେମିତି ହବ? ଏସବୁ ଆମେରିକା ନାଟ ଲଗେଇ ଦଉଛି ଆଉ।
ହଁ, କ'ଣ କରିବା ଭାଇ?
କଣ କରିବ?
ଆମେରିକା ତ ମଜା ଖେଳି ଦଉଛି ଆଉ। ଆଉ ଭାଇ, ଆଜି ବାହାଘର ଫାହାଘର ପ୍ରବଳ ଅଛି, କୁଆଡ଼େ ପ୍ରୋଗ୍ରାମ କୁଆଡ଼େ?
ଆଜି ଦେଖିବା କୁଆଡ଼େ ପ୍ରୋଗ୍ରାମ କରିବା କ'ଣ ଗୋଟେ ଆଉ।
ଆଉ ସକାଳୁ ସକାଳୁ କ'ଣ ବାହାରିଲିନି ମୋବାଇଲ ଫୋବାଇଲ ଧରି ପୁରା ଘୋ
ସକାଳୁ ବୁଲୁଥିଲି ଆଉ ତମ ଟିକେ ମନେ ପଡ଼ିଲା, ପଳେଇ ଆଇଲି ଆଉ କ'ଣ।
ଏଇଭଳିଆ ଭାଇ ସଂସ୍ଥା ଚାଲୁ।
ହଉ, ଚାଲୁ। ତ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି ଆଉ ରୋଷେଇ କାମ ବି ଆରମ୍ଭ ହେଇଯାଇଛି। ଆଉ ଆଜି ରୋଷେଇରେ ମାନେ ଲଞ୍ଚରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ସବୁ ମସଲା ପଡ଼ିଛି ଆମର। ଆଉ ବର୍ତ୍ତମାନ ଏଇଠି ମୁଁ ପିଆଜ ଫିଆଜ ସବୁ କାଟିକି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ଏକର ଆଳୁ, ଅଦା ରସୁଣ, ଇଏ ଅଦା ରସୁଣ ଛେଚା, ଆଉ ଏହାପରେ ଡାଲଚିନି ଥୁଆ ହେଇଛି। ଏପଟେ ଥୁଆ ହେଇଛି ଆମର ଚିକେନ୍। ଚିକେନ୍ ସହିତ ଦହି, ଲୁଣ ଆଉ ହଳଦୀ ମୁଁ ଗୋଳେଇକି ପୁରା ରଖିଦେଇଛି। ଏକରେ କଡ଼େଇ ବସେଇଛି, କଡ଼େଇ ତେଲ ବି ପଡ଼ିଯାଇଛି। ତ ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମର ମସଲା ପକାଇବା। ତ ସର୍ବପ୍ରଥମେ ଆମେ ପକାଇବା ଗୋଟା ମସଲା।
ତା ସହିତ ଟିକେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାଟା ଆଉ ଟିକେ ମାନେ ତରକାରୀର ସେ ଟେଷ୍ଟ ଆଉ ଟିକେ ବଢ଼େଇ ଦିଏ। ଆଉ ଟିକେ କଞ୍ଚା ଲଙ୍କା ପକେଇକି ଆକୁ ଟିକେ ଏକର ସେକର କରିଦେବା। ଓକେ, ତାପରେ ଆମର ପ୍ରାୟ ତେଲ ତ ଗରମ ହେଇ ଆସିଲାଣି। ବର୍ତ୍ତମାନ ପକାଇଦେବା ପିଆଜ। ବର୍ତ୍ତମାନ ପିଆଜଟା ପକେଇ କିଛି ସମୟ ଭାଜିବା। ବାସ୍, ପିଆଜ ପଡ଼ିଯାଇଛି। ଆଉ ବର୍ତ୍ତମାନ କିଛି ସମୟ ଛାଡ଼ିଦେବାକୁ, ପୁରା ଭାଜି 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 ନାଲି ହେଇଯାଉ, ତାପରେ କଣ୍ଟିନ୍ୟୁ କରିବା କ'ଣ ପକାଇବା। ରୋଷେଇ କରୁ କରୁ କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି। ତ ବର୍ତ୍ତମାନ କ'ଣ ଖାଇବା ରୋଷେଇ ହେଲା ଭିତରେ? ତ ଦେଖିବା, ଏସବୁ ଆମ ସାମଗ୍ରୀ ଅଛି। ବିସ୍କିଟ୍ ଭଲ ଲାଗେନି। ଏଇଟା ଆମର ଚୁଡ଼ା ଭଜା ଅଛି। ଓ, ଆଉ ଖାଇବା ତ ଦେଖିବା, ପାଟି ପକେଇଦେବା। ଏବେ ପଳେଇ ଆସିଛି, ଏବେ ଟିକେ ଟେଷ୍ଟ କରିବା। ଆଉ ଏପଟେ ତାରକ ମେହତା କା ଉଲ୍ଟା ଚଷମା ଚାଲିଛି ହେଲା। ଚୁଡ଼ା ଭଜା ସକାଳୁ ସକାଳୁ ଚୁଡ଼ା ଭଜା, ସେଉ, ବାଦାମ ଆଦେହରେ ପଡ଼ିଛି ହେଲା। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଯିବା, ରୋଷେଇ ଆଡ଼େ ଯିବା। ମସଲା ରେଡ଼ି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଦେଖିପାରୁଥିବେ, ପୁରା ମସଲା ଅଲଗା ପ୍ରକାର। ବର୍ତ୍ତମାନ ମସଲା ହେଇଗଲାଣି, ଆମେ ବର୍ତ୍ତମାନ ତା ସାଙ୍ଗରେ ଚିକେନଟା ପକାଇଦେବା। ଚିକେନଟା ପକେଇକି ଟିକେ ଗୋଳେଇବା, ଆଉ ଗୋଳେଇକି ସାରିକି କିଛି ମିନିଟ୍, କିଛି ସମୟ ଛାଡ଼ିଦେବା ଆଉ। ଓକେ। ନା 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 ରେ ନା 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 ନା। ମୋତେ ଲାଗୁଛି ଦହିଟା ଟିକେ ବେଶୀ ପଡ଼ିଗଲା ବୋଧେ। ବର୍ତ୍ତମାନ ଆମେ ଗୋଳେଇ ଦେଲେ, ଗୋଳେଇ ସାରିକି ଆକୁ କିଛି ସମୟ, ଏ ହେ, ଆଳୁଟା ପଡ଼ିନି ବା, ଭୁଲିଗଲି। ଆଳୁଟା ପକେଇଦେବା। ଆଳୁ ଗୋଟେ ଏମିତି ପରିବା, ଯେଉଁଥିରେ ପକେଇବେ ସେ ତାର ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ ବାହାରି ପଡ଼ିବ। ୱିଦାଉଟ୍ ଆଳୁରେ କୌଣସି ଜିନିଷର ଟେଷ୍ଟ ଭଲ ଲାଗେନି ମୋତେ ତ। ଖାସ୍ କରିକି ସବୁ ଜିନିଷରେ ଆଳୁଟା ପଡ଼ିବା ନିହାତି ଦରକାର। ଆଉ ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି, ଆଳୁ ନଥାଉ, ସରି, ଆଉ କିଛି ନଥାଉ, ଯଦି ଆଳୁ ଆମ ପାଖରେ ଅଛି, ଖାଲି ଆଳୁ ଗୋଟେ ତରକାରୀ ହେଇଯିବ। ନର୍ମାଲି ଭାତ ଡାଲି କରିଦେଲେ, ଆଳୁ ଭଜା କରିଦେଲେ କି ଆଳୁ ଭର୍ତ୍ତା କରିଦେଲେ କି ଆଳୁ କଷା କରିଦେଲେ, ବହୁତ ବହୁତ ପ୍ରକାର ହେଇଯିବ। ତ ବର୍ତ୍ତମାନ ଆମେ ୟାକୁ ଗୋଳେଇ ଦେଲେ ଆଉ କିଛି ସମୟ ଛାଡ଼ିଦେବା। ଓକେ। ତ ସାଙ୍ଗମାନେ, ଆମର ଚିକେନ୍ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଗୁଡ଼ୁ ଗୁଡ଼ୁ ଫୁଡ଼ୁ ଫୁଡ଼ୁରେ ପୁରା ସେ କହୁଛି କି ମୋତେ ହେଇଗଲି, ମୁଁ ହେଇଗଲି, ମୋତେ ଛାଡ଼ିଦିଅ। ତ ଏବେ ଆମର ଟିକେ ତାପରେ ଏବେ ତା ଉପରେ ଟିକେ ଗରମ ମସଲା ଦେଇ ତାକୁ ପୁରା ରେଡ଼ି କରିଦେବା। ସାଙ୍ଗମାନେ, ମୋ ରୋଷେଇ କାମ ସରିଗଲା। ବର୍ତ୍ତମାନ ଆକୁ ଓଲା ଓଲି କରି ରେଡ଼ି କରି ମୁଁ ମୋର ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧୋଇ ପାଧେଇ ଅଫିସ୍ ବାହାରି ଯିବି। ରହିଲି, ଦେଖା ହେବ ରାତିରେ। ତ ସାଙ୍ଗମାନେ, ଦିନମାନ କାମ ସରିଲା ଆଉ ଦିନ ସାରା ମାନେ ଦିନବେଳା ଆଉ କିଛି ବି ଭିଡ଼ିଓ କରିପାରିଲି, ସନ୍ଧ୍ୟାବେଳେ ବି କରିପାରିଲିନି। ମାନେ ବୁଲାବୁଲି ହଉ, ସବୁ ହେଉଛି, କିନ୍ତୁ ଭ୍ଲଗ୍ କରିପାରୁନି। ଆଉ କାମ ବି ଆଜି ବହୁତ ଥିଲା। କାମ ଭିତରେ ଏପଟ ସେପଟ ହେଇକି ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି। ସକାଳୁ କେବଳ ସେ ଯେଉଁ ରୋଷେଇ ହେଉଥିଲା, ରୋଷେଇ ଟାଇମ୍ଟା କେବଳ ସେ ସେତିକି ଭିଡ଼ିଓ କରିଛି। ଆଉ କ'ଣ କରିବା, ଏତେ ଅଳ୍ପ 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 ଦେଖିକି ଟିକେ ଏନ୍ଜୟ କରନ୍ତୁ। ମାନେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି ହେଲା। ଆଉ ଆଗକୁ ଲମ୍ବା ଭିଡ଼ିଓ ଆଣିବା, ଟିକେ ଏସବୁ ବ୍ୟସ୍ତତା କାମ ଭିତରୁ ବାହାରି ଯାଏ। ଆଉ କ'ଣ ତ ବର୍ତ୍ତମାନ ତ ସମୟ ପାଖାପାଖି 10ଟା 10:30 ହେଇଗଲାଣି। ମୁଁ ତ ଏବେ ଫ୍ରି ହେଲି। ଆଉ ସନ୍ଧ୍ୟାବେଳେ ଭିଡ଼ିଓ କିଛି ହେଇପାରିଲାନି। ତ ଏବେ କ'ଣ କରିବା? ଏବେ ତ ଭୋକ ଟିକେ ଲାଗିଲାଣି। ଭୋକ ଟିକେ ମାନେ ଖାଇକି ଆଉ ଟିକେ କାମ ଅଛି ମୋର, ଆଉ 10-15 ମିନିଟ୍ କାମ ଅଛି। ଖାଇସାରି ତାକୁ କାମ ସରିକି ତାପରେ ରେଷ୍ଟ କରିବି। ଆଉ ତାହେଲେ ତ ମାନେ ଆଜି ତ ଛୋଟ ଭିଡ଼ିଓଟା, ଆଉ ଆପଣଙ୍କୁ କେତେ ଭଲ ଲାଗିଥିବ, କେତେ ଇଏ ଲାଗିଥିବ, ସେଇଟା ତ ଇଏ ମାନେ କହିପାରୁନି ମୁଁ। ଆଉ ଆପଣ କମେଣ୍ଟ କରି ନିହାତି ଜଣେଇବେ କେମିତି କ'ଣ ଲାଗୁଛି, କେମିତି ହେଉଛି। ଆଉ ଚାଲନ୍ତୁ, ଏତିକିରେ ଆଜିର ଭିଡ଼ିଓଟି ଏତିକି, ମାନେ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବେ। ଆଉ ତାହେଲେ ଏବେ ମୁଁ ରହୁଛି। ଆପଣମାନେ ବି ନିଜର ଯତ୍ନ ନିଅନ୍ତୁ ଆଉ ଦେହକୁ ଜଗି ରଖି କାମ କରନ୍ତୁ, ରୁହନ୍ତୁ। ଆଉ ତାହେଲେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।